ଭଲ ପାଇବା ପଚାରୁଛି ଯେ ଯଦି ମୁଁ ଖାଲି ଆସିଲି, ତାହେଲେ ଧୋକା ତୁ କାହିଁକି ମୋ ଲାଇଫ୍ରେ ଆସିଲୁ? ଯଦି ମନ ନ ଭାଙ୍ଗନ୍ତା, ତାହେଲେ ମଣିଷ ଏତେ ସୁଇସାଇଡ଼୍ କରନ୍ତାନି କି ତୁମର ଏତେ ମାନେ ମର୍ଡ଼ର ହୁଅନ୍ତାନି, କେହି କାହା ଦୁଆର ମୁହଁରେ ଯାଇକି ବସନ୍ତେନି। ଯଦି ପ୍ରେମରେ ଧୋକା ନଥାନ୍ତା, ତାହେଲେ ସେକେଣ୍ଡ ଆଫେୟାର୍ ବି ହୁଅନ୍ତାନି। ଜଣେ ଜଣକୁ ଭଲ ପାଇଲା, ତା ସହିତ ଲାଇଫ୍ ଟାଇମ୍ ରହିଲା।
ଏ ରାଜା ରାଣୀଙ୍କ ପ୍ରେମ କାହାଣୀ ଥରେ ଶୁଣିବୁ, ରାଜା ରାଣୀଙ୍କ ପ୍ରେମ କାହାଣୀ, ଏ ରାଜା ରାଣୀ।
ନମସ୍କାର, A1 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଆମ ସହିତ ଆଜି ଅଛନ୍ତି ଆର୍ ଚିକୁ, ସଙ୍ଗୀତ ନିର୍ଦ୍ଦେଶକ ଆର୍ ଚିକୁ। ଖୁବ୍ କମ୍ ଦିନର ବ୍ୟବଧାନ ଭିତରେ ଓଡ଼ିଶାରେ ଖୁବ୍ ସଫଳତା ଅର୍ଜନ କରିଛନ୍ତି। ସେ ରାଜାରାଣୀଙ୍କ ପ୍ରେମ କାହାଣୀ ହେଉ କିମ୍ବା ମୋହିନୀ ହେଉ, ବର୍ଷା ଟୁଙ୍ଗୁରୁ ଭୋଳ ମଧ୍ୟ ହେଉ, ଆଜି ପଚାରି ବୁଝିବା ଏ ସଫଳତାର ରହସ୍ୟ କ'ଣ ରହିଛି, କେମିତି ଏତେ ସଫଳତା ସିଏ ନେଇଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ A1 ଓଡ଼ିଆକୁ।
ନମସ୍କାର, A1 ଟିଭିକୁ ମୁଁ ଧନ୍ୟବାଦ ଦେବି ଯେହେତୁ ଏତେ ସୁନ୍ଦର ଇଣ୍ଟରଭ୍ୟୁ ପାଇଁ।
କ'ଣ କହିବେ, ଏ ସଫଳତା ପଛର ରହସ୍ୟ କ'ଣ?
ଏଇଟା ସଫଳତା ତ କିଛି ନୁହେଁ, ହେଲେ ବି ସୁଦ୍ଧା ମୁଁ ମୋ କର୍ମ କରୁଛି ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏଇ ଯେଉଁ ଗୋଟେ ମ୍ୟୁଜିକ୍ର ପ୍ରୟାସ, ସେଇଟା ବି ମୁଁ ଚାହୁଁଛି ଯେ ଆଗକୁ ବହୁତ କିଛି ଭଲ ଭଲ ସଙ୍ଗ ହଉ କି ଆଗକୁ ଯିଏ ବି ଭାଇରାଲ୍ ଆସିବେ। ତ ଆପଣମାନେ ତ ଟୁଙ୍ଗୁରୁ ବର୍ଷା ଟାଇମ୍ରେ ବହୁତ ଦର୍ଶକମାନେ ଗାଳି ଗୁଲଜ କରିଥିଲେ ଆଉ ସେଇଟା ବି ମୁଁ ସହିଥିଲି। ଯେହେତୁ ଆମର ରୋଜଗାର ହେଲା, ଯେହେତୁ ମୁଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ମୁଁ ଚାହିଁବି ସବୁବେଳେ କି ଗୋଟେ ଭଲ ମ୍ୟୁଜିକ୍ କରିବା ପାଇଁ କି ଭଲ ଭିଜୁଆଲ୍ ଡାଇରେକ୍ସନ୍ ଦେବା ପାଇଁ। ମୋତେ ଯାହା ବି ଯେମିତି ବା ପ୍ରକାର ସଙ୍ଗ ମିଳିବ, କାହିଁକିନା ଗୋଟେ ଡକ୍ଟର ପାଖକୁ ଯେମିତି ବି ପେସେଣ୍ଟ ଆସୁ କି ସେ ଅଦର କାଷ୍ଟ ହଉ, ଯେମିତି ବି କାଷ୍ଟ ହଉ କି ତାଠୁ ଡାଉନ୍ କାଷ୍ଟରେ ହଉ, ସେ ତାଙ୍କୁ ସେବା କରିବ। ଏଇଟା ଗୋଟେ ଡକ୍ଟରର ଧର୍ମ। ଠିକ୍ ସେଇଭଳିଆ ମୋ ପାଖକୁ ଯେମିତି ବି ଆକ୍ଟର ଆସନ୍ତୁ, ମୁଁ ତାକୁ ଚାନ୍ସ ଦେବି କି ଯେମିତିକା ସିଙ୍ଗର ଆସିଲେ ବି ମୁଁ ତାଙ୍କୁ କହିବି କି ସେ ଗୋଟେ ମ୍ୟୁଜିକ୍ ଲାଇନ୍ରେ ଆଗକୁ ଯାଉ ବୋଲି। ତାକୁ ନେଇକି ଯଦି ମୋତେ ବହୁତ କିଛି ଟ୍ରୋଲ୍ କରାହେଇଥିଲା, ସେଥିପାଇଁ ବି ମୁଁ ମନ ଦୁଃଖ କରିନି। ଆଗକୁ ଯିଏ ବି ଆସିବେ ସେମିତି, ତ ତାଙ୍କୁ ନେଇକି ଭିଡ଼ିଓ କରିବି, ମୋର ସେଥିରେ କିଛି ଅବଜେକ୍ସନ୍ ନାହିଁ। ଆଉ ରହିଲା ସକ୍ସେସ୍ର କଥା ହେଲେ, ଯଦି ଲକ୍ଷ୍ୟ ଥିବ ସଫଳତା ନିହାତି ମିଳିବ।
ବର୍ଷା ଟୁଙ୍ଗୁରୁକୁ ନେଇକି ଏମିତି ପରିକଳ୍ପନା କାହିଁକି ଆପଣଙ୍କ ଭିତରେ ଆସିଲା?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ମାନେ ଟୋଟାଲି ବିଜନେସ୍ ମାଇଣ୍ଡେଡ଼ ଜିନିଷଟା। ପ୍ରଡ୍ୟୁସରକୁ ତାର ନିଜ ଚ୍ୟାନେଲକୁ ଗ୍ରୋଥ୍ କରିବା ପାଇଁ ହେଲେ ତାକୁ ଭାଇରାଲ ଜିନିଷ ଦରକାର। ତ ସେ ଭାଇରାଲ ଯେତେବେଳେ ସିଏ ଥିଲେ ଭାଇରାଲ, ତ ତାଙ୍କୁ ନେଇକି ଭିଡ଼ିଓ କରାହେଇଥିଲା। ସେମିତି କିଛି ନାହିଁ ଆମର ସେ ମୋର ମା ମାଉସୀ ପୁଅ ଭାଇ ନୁହଁ ଯେ ମୁଁ ତାକୁ ନେଇକିନା ଭିଡ଼ିଓ କରିବି, ସେଇଟା ନୁହେଁ। କିନ୍ତୁ ଯେହେତୁ ସେ ସେଇ ଟାଇମ୍ରେ ଭାଇରାଲ ଥିଲା, ସେ ଭାଇରାଲ ଥିବା କି ନଥିବା ଆମର ସେଥିରେ କିଛି କଥା ନାହିଁ। ଆପଣମାନେ ଦେଖୁଥିଲେ ବୋଲି ଆମେ ତାଙ୍କୁ ନେଇ ଭିଡ଼ିଓ କରିଥିଲୁ। ଆମେ ଯେଉଁ ଭିଡ଼ିଓ କରିଥିଲୁ, ଦର୍ଶକମାନେ ସେଇଟାକୁ ଦେଖିନାହାନ୍ତି କି? ଦେଖିଛନ୍ତି। କେମିତି ଦେଖିଲେ? ଯଦି ଆପଣଙ୍କୁ ସେ ଭିଡ଼ିଓଟା ଭଲ ଲାଗୁନି, ତାହେଲେ ଆପଣ କାହିଁ ଦେଖୁଥିଲେ? ଏମିତି କିଛି ଆମ ସେଇଟା ଗୋଟେ ଟାଇମ୍ ଥିଲା, ଯେହେତୁ ସେ ଭାଇରାଲ ଥିଲା, ଆମେ ତାଙ୍କୁ ନେଇକି ଭିଡ଼ିଓ କରିଥିଲୁ। ସେଇଟା କିଛି କଥା ନାହିଁ। ସିଏ ଗୋଟେ ପାର୍ଟ ଆମ ମ୍ୟୁଜିକ୍ ଲାଇନ୍ରେ ବି ନୁହେଁ କି ସେ ଆକ୍ଟିଂ ଲାଇନ୍ରେ ବି ନୁହେଁ। ସିଏ ଗୋଟେ ଟାଇମ୍ ଥିଲା, ତାକୁ ନେଇକି କରିଥିଲୁ, ଭାଇରାଲ ଥିଲା, ତ ଏବେ ନାହିଁ। ଆଉ
ଏବେ କ'ଣ ରହିବ? ଏବେ ମାର୍କେଟରେ କ'ଣ ନୂଆ ଆସୁଛି ଆପଣଙ୍କର?
ଏବେ ହ୍ୟୁମାନ ସାଗରର ସଙ୍ଗ ତ ହ୍ୟୁମାନ ଭାଇଙ୍କର ବହୁତ ଗୁଡ଼ାଏ ସଙ୍ଗ ଆସୁଛି, ଯେମିତିକି ପ୍ରେମ ପଚାରୁଛି ଆଜି ଧୋକାକୁ କି ଅନ୍ଧ ଚନ୍ଦ୍ରସେନା, ଗୋଟେ ନୂଆ ୟୁନିକ୍ ଟାଇପ୍ର ଯେ ପ୍ରେମିକମାନେ ଭଲ ପାଇଲା ପରେ ପାଗଳ ହେଲା ପରେ ଯେମିତି କେମିତି ସେମାନେ ଚନ୍ଦ୍ରସେନା ହେଇଯାଉଛନ୍ତି, ତ ଚନ୍ଦ୍ରସେନାର ଯେଉଁ କ୍ୟାରେକ୍ଟରଟା ସେ କେମିତି ସେଇ ଜିନିଷଟାକୁ ସେ ଗୀତରେ ଦେଖାହେଇଛି। ଆଉ ପ୍ରେମ ଧୋକାକୁ ପଚାରୁଛି, ସେ ଯେଉଁ ଟାଇଟେଲଟା ଥିଲା ପ୍ରେମ ପଚାରୁଛି ଆଜି ଧୋକାକୁ, ସେ ଗୋଟେ ପ୍ରକାର ଥିଲା କି ସେ ଯେମିତି ଭଲ ପାଇବା ପଚାରୁଛି ଯେ ଯଦି ମୁଁ ଖାଲି ଆସିଲି, ତାହେଲେ ଧୋକା ତୁ କାହିଁକି ମୋ ଲାଇଫ୍ରେ ଆସିଲୁ? ଯଦି ମନ ନ ଭାଙ୍ଗନ୍ତା, ତାହେଲେ ମଣିଷ ଏତେ ସୁଇସାଇଡ଼୍ କରନ୍ତାନି କି ତୁମର ଏତେ ମାନେ ମର୍ଡ଼ର ହୁଅନ୍ତାନି, କେହି କାହା ଦୁଆର ମୁହଁରେ ଯାଇକି ବସନ୍ତେନି। ଯଦି ପ୍ରେମରେ ଧୋକା ନଥାନ୍ତା, ତାହେଲେ ସେକେଣ୍ଡ ଆଫେୟାର୍ ବି ହୁଅନ୍ତାନି। ଜଣେ ଜଣକୁ ଭଲ ପାଇଲା, ତା ସହିତ ଲାଇଫ୍ ଟାଇମ୍ ରହିଲା।
ପ୍ରେମରେ ଯେଉଁ ଧୋକା ଆସୁଛି, ବାସ୍ତବ ଚିତ୍ରରେ ଆପଣ ଦେଖନ୍ତୁ, ଏଥିପ୍ରତି ଝିଅମାନେ ଦାୟୀ ନା ପୁଅମାନେ ଦାୟୀ? ପ୍ରାୟ ସମୟ ଦେଖୁଥିବେ 75 ଭାଗ ଯେଉଁ ପୁରୁଷଟି ଯେତେବେଳେ କାନ୍ଦେ, ତା ଲୁହ କେହି ଦେଖିବାକୁ ନଥାନ୍ତି। ଏଇ ବାବଦକୁ ଯେଉଁ ଆପଣ କିଛି ଗୀତ କରିଛନ୍ତି କି?
ଗୀତ ତ ଧୋକା ଗୀତ ବହୁତ କରିଛି। ଆଉ ରହିଲା ଆପଣ କହିଲେ କି ଯେ ପ୍ରେମରେ ଧୋକା ଖାଇଲା ପରେ ପୁଅ ବେଶୀ କାନ୍ଦେ ନା ଝିଅ ବେଶୀ କାନ୍ଦେ, କି ପୁଅମାନେ ବେଶୀ ଲୁଚି ଲୁଚିକି ଲୁହ ଗଡ଼ାନ୍ତି? ଆକ୍ଚୁଆଲି ପ୍ରେମରେ ଦୁଇ ଜଣ ଧୋକା ଖାଇଥାନ୍ତି, କାହିଁକିନା ଯେଉଁ ପୁଅକୁ ଧୋକା ଦିଏ ଯେଉଁ ଝିଅ, ସେ ବି ଗୋଟେ ଝିଅ ହେଇଥାଏ। ଆଉ ଯେତେବେଳେ ପୁଅଟେ ଧୋକା ଖାଏ, ତାକୁ ଗୋଟେ କୌଣସି ଗୋଟେ ଝିଅ ହିଁ ଧୋକା ଦେଇଥାଏ। ତ ସେଠି ଇକ୍ୱାଲ୍ ଥାଏ, ଧୋକା ଦେବାଟା ବଡ଼ କଥା ନୁହେଁ। ତାପରେ ଆଉ ରହିଲା ପୁଅମାନେ ଆମେ ଟିକେ ଦେଖିକି କାନ୍ଦି ପାରୁନା, ଲୁଚିକି କାନ୍ଦିବା ପାଇଁ ବେଶୀ ପସନ୍ଦ କରୁ, କାହିଁକିନା ଆମେ ଯେହେତୁ ପୁଅ, ଆମର ମାନେ ଆମର ତ ଇଜ୍ଜତ ଜୀବନ ନା। ତ ଝିଅମାନେ ଦେଖିକି କାନ୍ଦନ୍ତି ଯେ ସେମାନେ ଇଏ ମୋତେ ଛାଡ଼ିଦେଲା, ସିଏ ମୋତେ ଭୁଲିଗଲା। ଆରେ ଭୁଲି ତ ତୁ ଯଦି ସିଏ ଯଦି ତୋତେ ଭୁଲିଗଲା, ତାହେଲେ आने वाला को हाय जाने वाला को ବାଏ କର ନା।
ତ ଆଜିକାଲି ତ ଜମାନା ସେଇଆ ଚାଲିଛି ଯେ ଯଦି କିଏ ତୁମ ଲାଇଫ୍ରେ ଆସୁଛି, ତାହେଲେ ତୁମେ ତାକୁ ଛାଡ଼ିଦିଅ। ଯଦି ତୁମକୁ କିଏ ହଇରାଣ କରୁଛି, ତୁମେ ତାକୁ ଛାଡ଼ିଦିଅ। ତା ପାଇଁ ଯଦି ସୁଇସାଇଡ଼୍ କରିବ, ସେଇଟା ତ ସଲ୍ୟୁସନ୍। ବଞ୍ଚିବାଟା, ଜନ୍ମଟା ସେ ଗର୍ଲଫ୍ରେଣ୍ଡ ଦେଇନଥାନ୍ତି, ଜନ୍ମଟା ଦେଇଥାନ୍ତି ଆପଣଙ୍କ ବାପା ମା' ଜନ୍ମ କରିଥାନ୍ତି। ତ ସେମାନଙ୍କ ମୁହଁକୁ ଚାହିଁକି ତ ବଞ୍ଚିବା କଥା ନା। ତା ମାନେ ନୁହେଁ ଯେ ଜଣେ ଜଣକୁ ଭଲ ପାଇଲା ବୋଲି ଆମେ ତା ପାଇଁ ମରିଯିବା। ସୁଇସାଇଡ଼୍ ତ ଅପସନ୍ ନୁହଁ ନା।
କିନ୍ତୁ ପ୍ରେମରେ ଯେତେବେଳେ ଅସଫଳ ହୁଅନ୍ତି, ପୁରୁଷଟି ସହିଯାଇ ଗୁମୁରି ଗୁମୁରି କାନ୍ଦୁଥିଲା ବେଳେ ନାରୀମାନେ କାହିଁକି ଛାତି ଫଟେଇ ଚିତ୍କାର କରନ୍ତି?
ଦେଖନ୍ତୁ, ମା' ମାନଙ୍କର ସହିବା ଶକ୍ତି ଅଧିକ ଥାଏ। ମା' କ'ଣ ଆଗରୁ ଝିଅ ନଥିଲେ କି? ଝିଅ ହେଲା ପରେ ତ ମା' ହେଇଛନ୍ତି ନା। ତ ଯଦି ଆପଣ କହୁଛନ୍ତି ଯେ ନାରୀମାନେ କାନ୍ଦୁଛନ୍ତି, ସେମାନେ ନାରୀମାନେ ଆକ୍ଚୁଆଲି ଟିକେ ସରଳ ହୃଦୟରେ ହେଇଥାନ୍ତି। ଝିଅମାନେ ଟିକେ ସରଳ ହୃଦୟରେ ହେଇଥାନ୍ତି। ସେମାନେ
ପୁଅମାନେ କ'ଣ ଆଜ୍ଞା ସରଳ ହୃଦୟରେ ନୁହଁ?
ନା, ପୁଅମାନେ ସରଳ ହୃଦୟର, କିନ୍ତୁ ପୁଅମାନେ ଦେଖେଇ ପାରନ୍ତିନି ଜିନିଷଟାକୁ। ସେମାନେ ଦେଖେଇ ଦିଅନ୍ତି ଯେ ସେମାନେ ଟିକେ, ସେମାନେ ଝିଅମାନଙ୍କର ଆକ୍ଚୁଆଲି ଦେଖେଇବା ପ୍ରକୃତିଟା ଟିକେ ଥାଏ ଅଧିକ, ଯେ ସେମାନେ ଦେଖେଇ ଦିଅନ୍ତି, ତାଙ୍କ ଲୁହକୁ ଦେଖେଇ ପାରନ୍ତି। କିନ୍ତୁ ଆମକୁ ଆମେ ଯଦି କାନ୍ଦିବା, ଗୋଟେ ଷଣ୍ଢ ଯଦି ମାର୍କେଟରେ ବୁଲିକି କାନ୍ଦିବ, ତାକୁ କେହି ଖାଇବା ପାଇଁ ଦେବେନି। ଯଦି ସେ ମାରିକି ଖାଇପାରିବ, କାହା ବାଡ଼ିରେ ପଶିକି ଖାଇପାରିବ, ତାହେଲେ ସେ ଖାଇବ। ଆପଣ ଷଣ୍ଢକୁ କହିପାରିବେନି ଯେ କାନ୍ଦିକି ଖାଇବ। ଷଣ୍ଢର ପ୍ରକୃତି ହେଉଛି ସିଏ ଷଣ୍ଢ ନା, ସେ ବୁଲିକି ଚାରିଆଡ଼େ ମାରି ମୁରିକି ଖାଇବ। ତ ପୁଅମାନେ କାନ୍ଦିବା ଆଉ ଝିଅମାନଙ୍କ କାନ୍ଦିବା ଭିତରେ ସେମିତି କିଛି ନାହିଁ। ଆଉ ଗୋଟେ ଝିଅ ମାନେ ତା ସହିବା ଶକ୍ତିଟା ମା ହେଲା ପରେ ଟିକେ ବେଶୀ ବଢ଼ିଯାଏ। ଛୋଟ ଥିଲାବେଳେ ଯେହେତୁ ସେ ମାଇଣ୍ଡ ମ୍ୟାଚୁର୍ ଥାଏ, ମ୍ୟାଚୁର୍ ହେଇନଥାଏ, ତ ସେ ଟିକେ ବେଶୀ ସହିପାରେନି, କନ୍ଦାକଟା କରିଦିଏ। ସେମିତି କିଛି ନାହିଁ, ନାରୀ ବି ବହୁତ ଭଲ, ପୁରୁଷ ବି ବହୁତ ଭଲ।
ପ୍ରେମକୁ ନେଇକି ଆର୍ ଚିକୁ ବହୁ ପ୍ରକାରର ଗୀତ କରିଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଆର୍ ଚିକୁ କେବେ ପ୍ରେମ କରିଛନ୍ତି?
ପ୍ରେମ, ହଁ, ପ୍ରେମ କରିଛି। ପ୍ରେମ ଏମିତି ତ କହିପାରିବାନି ଯେ ଏମିତି କେଉଁ ଲୋକ ନାହିଁ ଯେ ପ୍ରେମର ଦର୍ପଣରେ ମୁହଁ ଦେଖିନି। ସମସ୍ତେ ପ୍ରେମ କରିଛନ୍ତି।
ଦୟାକରି ଆମର ଅଗଣିତ ଦର୍ଶକମାନଙ୍କୁ ଆର୍ ଚିକୁ ଜଣେଇବେ କି ତାଙ୍କ ପ୍ରେମ ବିଷୟରେ?
ନାଇଁ, ପ୍ରେମଟା ତ ସବୁବେଳେ ସିକ୍ରେଟ୍ ହେଇଥାଏ, ସେଟାକୁ ପବ୍ଲିକଲି କହିହେବନି। ହେଲେ ବି ସୁଦ୍ଧା ପ୍ରେମ କରିଛି, କରିନି ବୋଲି ମନା କାହିଁ କରିବି? ସେମିତି ମିଛ କଥା ମୁଁ କହିପାରିବିନି, କାହିଁକିନା ମୁଁ ମିଛ କୁହେନି।
ଯେଉଁ ଧୋକାକୁ ନେଇକି ବି ବିଭିନ୍ନ ପ୍ରକାର ଗୀତ ଲେଖିଛନ୍ତି, ଆର୍ ଚିକୁ ଧୋକା ଖାଇନାହାନ୍ତି ତ?
ନାଇଁ, ଧୋକା ମୋତେ ସେମିତି କେହି ଦେଇନାହାନ୍ତି। ଏଇଥିପାଇଁ ଦେଇନାହାନ୍ତି କାହିଁକିନା ମୁଁ ପ୍ରେମ ହିଁ ସେମିତି କରିଛି। ମୁଁ ଯାହାକୁ ଭଲ ପାଇଛି, ସେମିତି ନୁହେଁ ଯେ ଖାଲି ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇଯିବା ଭଲ ପାଇବା। ଭଲ ପାଇବା ଗୋଟେ ଲିମିଟ୍ ରହିଲେ କେବେ ଆପଣ ଧୋକା ଖାଇବେନି।
ଲିଭ୍ ଇନ୍ ରିଲେସନ୍, ତା ପରେ ପରେ ହତ୍ୟା ହେଉଛି ପ୍ରେମରେ।
ହବ।
ଏଇଟା କେତେ ଦୂର ଠିକ୍? ଆର୍ ଚିକୁ କେତେ ଦୂର ଗ୍ରହଣ କରୁଛନ୍ତି?
ନାଇଁ, ଦେଖନ୍ତୁ, ଲିଭ୍ ଇନ୍ ରିଲେସନ୍, ମୁଁ ତ ସେଇ କଥା ଆପଣଙ୍କୁ ପ୍ରଥମରୁ କହୁଛି, ଯଦି ଆପଣ ଗୋଟେ ଝିଅକୁ ଭଲ ପାଉଛନ୍ତି, ହୃଦୟ ଦେଉଛନ୍ତି, ସେ ଝିଅକୁ ଆପଣ ନିଜ ହାତରେ ମାରିପାରୁଛନ୍ତି କେମିତି? ସେଇଟା ଯଦି ମୁଁ ପଚାରିବି, ସେ ଗୋଟେ ଝିଅକୁ ନିଜର ଗୋଟେ ନିଜ ହୃଦୟକୁ ଦେଇଥିବା ଗୋଟେ ମଣିଷଟାକୁ, ନିଜ ହୃଦୟରୁ ଭଲ ପାଇଥିବା ଗୋଟେ ମଣିଷଟାକୁ ଆପଣ ହାତ ଉଠେଇବେ କେମିତି? ମାରିବା ତ ଦୂରର କଥା, ହାତ ତ ଉଠେଇ ପାରିବେନି ନା। ଆଉ ରହିଲା ଲିଭ୍ ଇନ୍ ରିଲେସନସିପ୍ କଥା, ପ୍ରେମଟା ବୋଧହୁଏ ସରିଯାଏ ବହୁତ ଦିନ ଗଲା ପରେ, ପ୍ରେମ ହୁଏତ ବୋଧେ ସରିଯାଏ। ପ୍ରେମ ସରିଯାଏ ହୁଏ ସରିଯାଏନି, ଯଦି ତା ସାମ୍ନାରେ ଆଉ କିଏ ଭଲ ଅଧିକ ମିଳିଯାଏ। ତ କିଛି ଲୋକମାନେ ଥାଆନ୍ତି ଯେଉଁମାନେ ନିଜ ପ୍ରେମକୁ ବଳି ଦେଇକି ଆଉ ଜଣଙ୍କ ପାଖକୁ ପଳାନ୍ତି, ସେଠି ଝଗଡ଼ା ହୁଏ ଆଉ ମାରପିଟ।
ଏ ରାଜା ରାଣୀଙ୍କ ପ୍ରେମ କାହାଣୀ ଥରେ ଶୁଣିବୁ, ରାଜା ରାଣୀଙ୍କ ପ୍ରେମ କାହାଣୀ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.